ଲାଗିଲା ନାଇଁ? ଗାଡ଼ି ମୁଁ ଚଲେଇବି, ତତେ ଗରମ ଲାଗୁଛି। ଓ
ଖାଇଲୁ।
ନେକ୍ସଟ ପାଳି ଆସିବାନି।
ଆମେ କୁଣ୍ଡରେ ଗାଧେଇଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ରବିବାର, ଆଉ ରବିବାରରେ ଜାଣିଥିବେ ଆମର ସବୁ କୁରକାଞ୍ଚିଆ ପିଲା ସବୁ ଗୋଟେ ଗୋଟେ ଅଛନ୍ତି ନା, କୁରକାଞ୍ଚିଆ କି ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଆଉ ଇଏ ହେଉଛନ୍ତି ଗୋଟେ ଆମର ସ୍ୱାଧୀନ କୁରକାଞ୍ଚିଆ ଆଉ ନଣ୍ଡା କୁରକାଞ୍ଚିଆ। ଆଉ ଇଏ ତ ଭୋଳା ଅଙ୍କଲ, କିଛି କହିହେବନି, ବଡ଼ ଲୋକ। ଆଉ ସେଥିପାଇଁ ଆଜି କ'ଣ କରିଛନ୍ତି ନା ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ପକେଇଛନ୍ତି, ଯାହାକି ମୁଁ ମୋ ତରଫରୁ ଦେଉଛି ପଇସା। ଆଉ ହଁ, ୟେସ୍, ଗୋଟେ ଅଛି, ସେଇଟା ପଛେ କୁହାହେବ। ଆଉ ଏଠି ଆମର ଜଣେ ବ୍ୟକ୍ତି ଆସୁଛନ୍ତି, ଯାହାକି ଫିଷ୍ଟରେ ମିଶିବ କି? ହଁ, 150 ଟଙ୍କା। ଓକେ, ଇଏ ବ୍ୟକ୍ତି ଏବେ ରେଡ଼ି ଫିଷ୍ଟରେ ମିଶିବା ପାଇଁ। ଆଉ ଆଜି ଏବେ ଯାଉଛୁ ଆମେ କ'ଣ କରିବୁ ନା ଭୋଳା ମୋର ଯାଉଛୁ ଚିକେନ୍ ଫିକେନ୍ ଧରିକି ଆସିବୁ, ଆଉ ଗାଁରେ ସବୁ ଯାହା ମସଲା ମସଲି ଆଇସିନ୍ ଫାଇସିନ୍ କରିଦେବୁ। ଆଉ ଫିଷ୍ଟରେ ଭାବିନି ମୋ ତରଫରୁ, ହେଲେ ପଇସା ଆଙ୍କ ତରଫରୁ। ଆଉ ଠିକ୍ ଅଛି, ଏବେ ଆମେ ଯାଉଛୁ, ଲେଟ୍ ହେଲାଣି ବହୁତ, କାହିଁକିନା ଘରେ ଆସିଲେ ବି ଆହୁରି କେତେ କାମ ଅଛି। ଆଉ ଠିକ୍ ଅଛି, ମୁଁ ଯାଉଛି ତାହେଲେ। ଏବେ ଆମେ ଧରିକି ଆସିବୁ କ'ଣ ଚିକେନ୍ ହରିକା, ତାପରେ ଦେଖିବା କ'ଣ ହେଉଛି କେମିତି। ଆଉ ଓକେ, ଭୋଳା ଖାରେ ଭୋଳା ମାଛ ଭଜା। ଦାବି ଦେ, ଦାବି ଦେ। ଆମେ ଆସିଥିଲୁ କୁଆଡ଼େ, ଖାଉଛୁ କ'ଣ ନାଇଁ ଭୋଳା? ଆମେ ଖାଉନୁ, ଲେଟ୍ ହେଲାଣି। ଏଇଟା ହେଉଛି ଭୋଳାର ମାମୁଁ ଘର। ଆମର ମାଛ ଧରା ହେଲା ତ ଆସିକି ଖାଉଛି ମାଛ ଭଜା। ସ୍ୱାଧୀନ ଖାଇଦେ, ଖାଇଦେ, ଖାଇଦେ। ବାଡ଼ ଦେଖି ନାଇଁ, ଦେଖୁନ, ଦେଖା ଟିକେ, ନାଜ କାଇଁ କରୁଛୁ? ମାଛ ଖାଉ ଗୋଟେ ଦାନ୍ତରେ ପଶିଗଲା ତ କଣ୍ଟାଟେ, ସାବାଡ଼। ତୁ ଭୋଳା ଆମକୁ କୁଆଡ଼େ ଆଣି କୁଆଡ଼େ କ'ଣ କଲୁ କହିଲୁ? ଆଜି ଚିକେନ୍ ଫିଷ୍ଟ ନାହିଁ, ଆଜି ମାଛ ଫିଷ୍ଟ ହେବ।
ଯାହାହେଲେ ମାଛ 5 କିଲୋ ହବନି।
ହଁ, ଯାହା ହେଉଛି ସେ ଆଜି ଚିକେନ୍ ଛାଡ଼ିକି ଆମର ମାଛ ଫିଷ୍ଟ କରାହେବ ଆଜି। ଯାହା କିଛି ତ ଫାଇଦା ଉଠେଇଦେଲୁ ଭୋଳା ମୁଦିଲେ ଆସିକି, ଆଉ କିଛି ତ ଫାଇଦା ହେଇଗଲା ଆମର। ଆଉ ଛାଡ଼, ମାଛ ଟିକେ ଖାଇଗଲା। ଆ ଅଜା, ତା ନାଙ୍ଗୁଟା କାଟି ଦଉନୁ।
ଘରେ 500।
ହୁଁ, ଚାଲ ଭୋଳା।
ମାରିଦେଲ।
ହଁ।
ୟାକୁ ହିଁ କୁହାଯାଏ ଫାଇଦା ଉଠେଇବା।
ଜୟ ଶ୍ରୀରାମ।
ୟାକୁ ହିଁ କୁହାଯାଏ ଫାଇଦା ଉଠେଇବା। ଚିକେନ୍ ପାଇଁ ଆଜି ମାନେ ହିସାବ ତୁଟୁନି, କେତେ ଟଙ୍କା କ'ଣ ନେଲେ ହେବ ବୋଲି। ଆଉ ସେଥିଯୋଗୁଁ ସେ ହଉ ପଛେ ଯାହା ହେଉଛି ହଉ, ଅଳ୍ପେଇକି ସେ ନେଇଯିବୁ ନାଇଁ କିରେ? କେତେ ନେଲେ ହେବ? କେତେ ଖାଇବୁ ତୁ କହୁନୁ? କେତେ ଖାଇବୁ କହୁନୁ? 5 କିଲୋ, ଠିକ୍ ଅଛି। ତାର 500 ସେ ଖାଇବାକୁ କହୁଛି। ଆଉ ଠିକ୍ ଅଛି, ଆମର ସେଇ ମାତ୍ର 2.5 କିଲୋ ଖଣ୍ଡେ ନେଇଗଲେ ହେଇଯିବ। ଆଉ ବ୍ରାକେଟ୍ ଟିକେ ମିଛ 2 କିଲୋ। ଆହୁରି ପୁଣି ଥରେ ସାଲାଡ଼ ଫାଲାଡ଼ ଅଛି, କେତେ କ'ଣ ଅଛି। ଆମ ପାଇଁ ଫ୍ରେଶ୍ ଚିକେନଟା କଟା ହେଉଛି। ସବୁ ଏବେ ଆମର ରେଡ଼ି ଯିବା ପାଇଁ କୁଆଡ଼େ ନା ଫିଷ୍ଟିକି। ଏଇଟା ହେଉଛି ମୋ ହଣ୍ଡା, ସେଇଟା ହେଉଛି ସ୍ୱାଧୀନ ହଣ୍ଡା। ଭୋଳା କିଛି ଆଣିନି, ଭୋଳା କେବଳ ଗୋଟେ ବାଲ୍ଟି ଆଣିଛି। ବାଲ୍ଟି ଆଣିଛି ସେଥିରେ ବାଲ୍ଟି ଆଣିଛି, ସେଥିରେ କହୁଛି ଆଇଁଷ କଲେ କି ମୁଁ ଆଉ ମିଶିବିନି।
ପାଣି ହିଁ ଆଣିପାରିବନି।
ଆଉ ପିମ୍ପୁଡ଼ି କାମୁଡ଼ୁଛନ୍ତି ତାକୁ ଯେ ସେ ଯାଇକି ଗାଧେଇବାକୁ ଯାଇଛି। ଲୋକ ଆମର ଗାଧେଇକି ନଙ୍ଗ ନଙ୍ଗ ହେଉଛି। ଆରେ
ये फंस गया सीएम।
ତାର ଅବସ୍ଥା ଲୁଜ୍ରେ ଅଛି ସିଏ। ଆଉ ଯାହା ହଉ, ସ୍ୱାଧୀନ ଆମର ଟିକେ ମାନେ ଆଇସ୍ ପାଣି ଆଣିଛି, ଆମେ କ'ଣ କରିବାକୁ ନା ପିଇବାକୁ। ଆଉ ଆମେ ସେଥିରେ ପିଇକି ଆଜି ଯାଉ ଟିକେ କରିବୁ କ'ଣ ନା ଫିଷ୍ଟ। ଇଏ କ'ଣ ମାନେ ଘରଟା ତାଙ୍କର ଏଇଠି, ଆଣିଲା ଏଇଠି, ପିଇଦେଲା ଏଇଠି, ଆଉ ସେଠି ନେଲା ବେଳକୁ କ'ଣଟେ?
ଆତ୍ମା ଶାନ୍ତି।
ଗଲା। ଆଉ ଆମକୁ ଟିକେ ମିଳିବ କି?
ହଁ, ମିଳିବନି କାହିଁକି?
ଜର ଟିକେ ଧରିଦବା।
ଜଳ ହିଁ ଜୀବନ, ଜଳ ହିଁ ସବୁ କିଛି ଆମର।
This is Thums Up, white Thums Up.
କେତେ କେମିତି?
ଏବେ ସବୁ ରେଡ଼ି।
କେତେ ଏମିତି ଲମ୍ବା କରିକି
ଜଷ୍ଟ ଏମିତି ଏମିତି କରିକି ଭୋଜି ରାନ୍ଧିକି
ବର୍ତ୍ତମାନ ରାଇସିନି କିଣା ହେବାକୁ ନାହିଁ। ଆପଣ ବୁଝିପାରୁଥିବେ ଏଇଟା ଭୋଜି କି ଆମେ ବୁଲିବାକୁ।
ରାଇସିନ୍ ଗାଁରୁ କିଣା ହବ।
ରାଇସିନି କିଣା ହେବାର ନାହିଁ। ବୋଟଲ ଠୋପି।
ଆଉ ଟିକେ ପାଣି ପିଇବା।
ହଁ, ତୁ ହିଁ ପିଇଦେ, ତୁ ହିଁ ପିଇଦେ, ତୋ ପାଇଁ ତ ଆସିଥିଲା। ଆଉ ମାନେ ତୁ ତ ଆଣିଥିଲୁ ତୋ ପାଇଁ, ଆଉ ପିଇଦେ ପିଇଦେ।
ଏ ମୋ ବାଲ୍ଟି ଆଇଁଷ କରିବନି।
ଦେଖୁଛୁ ମାନେ ମାନେ ଗୋଟିଏ ବୋଲି ବାଲ୍ଟି ଆଣିଛି, ସେଥିରେ କହୁଛି ଆମିଷ କରିବନି।
ନହେଲେ ଇଜ୍ଜତ ରହିବନି।
ଏରା କି କାମ କହୁଛୁ ତୋର?
ବଡ଼ ପାଣି ପାଉଛୁ ନା ବାଟି।
ଆଁ, ସରି ଗାଇଜ୍, ଆପଣଙ୍କୁ କିଛି ଭୁଲ ଚୁକ୍ ଆଇଥିବ ଯଦି ଆଉ ଧ୍ୟାନ ଦେବେନି ପ୍ଲିଜ୍। ଆଉ ଠିକ୍ ଅଛି, ଆମେ ଯାଉଛୁ, ଜଷ୍ଟ ରାଇସିନ୍ଟା କିଣିଦେବୁ ତାପରେ।
ଦୋକାନ ଗାଡ଼ି ଦେଖିକି ପହଞ୍ଚୁନା ଦେଖିକି ଆଇଲି।
ଦାଦା, 2 କିଲୋ ଚିକେନ ପାଇଁ ସବୁ ମସଲା ମସଲି ରେଡ଼ି କରି ଥୋଇଦିଅ। ଯାହା ହଉ, ମାନେ ଦଦା ଖରାଦିନ ଗୋଟେ ଫ୍ୟାନ୍ଟା ଲଗେଇକି ବହୁତ ଲୋକଙ୍କୁ ସୁବିଧା କରୁଛନ୍ତି। ଆଉ ଏବେ 1 ନମ୍ବର ପବନରେ ଆମେ 2 ନମ୍ବର ଆସି ବସି ପଡ଼ିଛୁ।
ଏକ ନମ୍ବର ପବନ।
ଆଉ ଏବେ ନଣ୍ଡା ଆସିବ, ଦୁଇଟା ନଣ୍ଡା ଆସିବେ, ଗୋଟେ ସ୍ୱାଧୀନ ଆସିବ। ଆସିଲା ପରେ ଆମେ ରେଡ଼ି ହେଇକି, ଏବେ ତ ଚିକେନ୍ ଫିକେନ୍ ସବୁ ଆସିଲାଣି ହେରି, ଆଉ ଖାଲି ବାକି ଦଦାଙ୍କ ଦୋକାନରୁ ଟିକେ। ଏଇଠି ଆସିଲାଣି ହେରି। ହାଏ ବେଟୁ, ଏଇଟା ଦେଖିଦିଅ, ଏଇଟା ହେଉଛି ଆମ ଦଦାଙ୍କ ଦୋକାନ। ଯିଏ ବି ନବ ଆମ ନାଁ କହିକି ବିନା ଡିସକାଉଣ୍ଟରେ ଧରିକି ଯିବ।
ରାସନ ଚାଲିଛି ଏବେ।
ବାহ, କିଏ କ'ଣ ଖାଇବ କିରେ? ବିଲ୍ଟା ତା ହାତରେ ସେ ଦବ। ଦାଦା, 2 କିଲୋ ଚିକେନ ପାଞ୍ଚ ଜଣଙ୍କୁ ହେଇଯିବ ଟିକେ? ଛୋଟ ଛୋଟ ପିଲା ତ ଖାଇଦେନି, ହେଇଯିବ ବା। ଠିକ୍ ଅଛି। ଏବେ ଆଉ ନଣ୍ଡା କ'ଣ ଦଉନୁ ଖାଇବାକୁ ଦୋକାନରୁ?
ହୁଁ। କାଇଁ ପକେଟଟା ଦେଖିଦଉନ।
ଇସ୍ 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 ଇସ୍, ପକଟରୁ କ'ଣ ମିଳିବ?
ଅଛି ତ କଣ?
ଆମ ପକଟରେ ଅଛି ପଇସା, ସେଇଟା ତମ ପଇସା। ଆଉ ଯଦି ତମେ କିଛି ଦବ ଥଣ୍ଡା ଫଣ୍ଡା, ଆମେ ପିଇଦେବୁ।
ପଇସା କାହିଁକି କହନି?
ଆଉ
କାଲି ପରେ ହଉ ରହ ଟିକେ ରହ। ଠିକ ଯାଉଛି, ଠିକ ଯାଉଛି।
କଣ ଦାଦା, କ'ଣ ପିଇବୁ?
ହଁ, ଥଣ୍ଡା।
ଆଚ୍ଛା,
ଅଲ୍ଟ୍ରା ନାଇଁ, କହୁଛି ପିଲା ପାଇଁ।
ନାଇଁ ଦାଦା।
ଏ ଆଉ ସେ କେମିତି ହେଲା ହେରେ? କାଲି ଯାଇଥିଲି।
କହିଲା କ'ଣ ଆମର ଟିକେ ଗ୍ଲୁକୋଜ ଡି ଆଇଲେ ହେରି, ଆଉ ନଣ୍ଡା ଆମର କ'ଣ ଆଇଲେ ନା ଷ୍ଟ୍ରିଙ୍ଗ।
ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ।
ଟିକେ ଚେସ୍ କରିଦବା।
ଷ୍ଟ୍ରିଙ୍ଗ ଚେସ୍। ବା ବାଟେ ଏନେ ଭୋଳା ଦବାକୁ ମନା କରିଥିଲା, କହିଲା ସୁଗାର ଅଛି, ତଥାପି ପିଇଦେଲାଣି।
ଏଇଟା ଏମିତି ଏଇଠି ଏମିତି କରିକି।
କାଇଁ କେମିତି ଲାଗୁଛି? କାଇଁ ଭାଇ ଦେଖ, ଏ ଟାଟା ଗ୍ଲୁକୋଜର ମଜା।
ତୁ ସବୁ ପିଇଦେବୁ, ତୁ ସବୁ ପିଇଦେବୁ। ଆମ ପାଇଁ କ'ଣଟେ ଆମେ ଟିକେ ମାରିଦେବୁ।
ହୁଁ। ମତେ ଭଲ ଲାଗୁଛି। ତ ଆରେ ମାରିଦେଲେ
ଏ ଟିକେ ଆକ୍ସନରେ ମାରୁଛନ୍ତି ଆ। ଓ
ଓଭର ଆକ୍ଟିଂ କଲେ 50 रुपया କାଟ।
ମନୁ, ଏଇଟା ଟିକେ ମାର। ଏଇଟା ଏମିତି ଧରାଯାଏନି, ଏମିତି ଧରାଯାଏ, ଏମିତି ଧରାଯାଏ।
ମିକ୍ସିଂ ଆଉ ଷ୍ଟିଙ୍ଗ ପ୍ଲସ୍ ଟାଟା ଗ୍ଲୁକୋଜ।
ଏମିତିଆ ପିଲା ଆମର ଦରକାର ନା ଆଉ, ଯାହାକି ବିନା ପଇସାରେ ହିଁ ଆମକୁ ଦେଇଦେବେ ସବୁ କିଛି।
ହଁ, ଇଏ ଆମର ଚାଇନାରୁ ଆସିଛନ୍ତି। ଇଏ ଚାଇନିଜ, ଚାଇନାରୁ ବର୍ତ୍ତମାନ ଏବେ ଲ୍ୟାଣ୍ଡିଂ କରିଛନ୍ତି।
ପଇସା
जोर जोर से बोल के लोगों को स्कीमें बता दे।
ପଇସା।
ଏଇଟା କଥା କ'ଣ ଆମେ ବାନ୍ଧିବ ଖାଇ। କେମିତି କେମିତି ଜାଗାକୁ ତମେ ସବୁ ଧରିକି ଆଉଛ ରେ? କେଉଁ କେଉଁ ଜଙ୍ଗଲ ଭିତରେ, କେଉଁ ଗହୀର ଭିତରେ, ପୁଣି ଗାଡ଼ି ନେଇକି ସେ ମୁଣ୍ଡିଆ ତଳକୁ ପୁଣି କେଉଁଠି ଯିବେ କହୁନ୍ତି। ସେଇଠି କେଉଁଠି ପୁଣି ମନ୍ଦିର ଅଛି।
ମଣ୍ଟୁ ଭାଇ, ଡ୍ରାଇଭର ଚେଞ୍ଜ କର, ହବନି।
କାହିଁ ଚଲେଇ ପାରୁନି କି?
Driver change.
ହଁ, ମୁଁ ଜାଣିଥିଲି। ଖରା ଦେଖୁଛ, ଯେଉଁ ଖରା ହେଉଛି, ଫେରେ ଟୁଆଲଟା ମୁଁ ପକେଇ ଯାଉଛି, ଫେରେ ମୋତେ କହିଲାଣି ଚଲେଇବାକୁ। ଆଉ ଯେ ଭୋଳା ତ ଆମର ଗୋଟେ ଗାଡ଼ି ଚଲେଇବ, ସେଥିରେ ନଣ୍ଡା ବସିପଡ଼ିଲାଣି, ଆଉ ମୋ ଗାଡ଼ିରେ ତିନି ଜଣ ବସିବେ। ଆଉ ଗାମୁଛା ମୁଁ ତ ଦେଇ ଫେରେ ଯା ସେଠି, ମୁଁ ଧୀରେ ଘୁରି ହେଇଛି ମୋ ବାଟରେ। ଫେରେ ଗହୀର ଇଆଡ଼େ କୁଆଡ଼େ ରାସ୍ତା ଦେଖିଛୁ ଟିକେ କୁଆଡ଼େ ଅଛୁ?
ଆରେ ଦେଖ ମଣ୍ଟୁ ଭାଇ। ହଁ।
ହଁ, ତୋ ଭରସା ଯାଉଛୁ, ବାଘ ଖୁଆଇ ଦଉନି ଆମକୁ।
ଆସୁନି କି?
ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲ ଚାଲ ଚାଲ, ଲେଟ୍ ହେଲାଣି। ଭାଇ, ଆଜି କେମିତି ଏମିତି ଗୋଟେ ଦିନ, ମାନେ କୁହନି କୁହନି। ଆମେ ଯେଉଁ ଯାଇଥିଲୁ ପ୍ରଥମେ, ଯେଉଁ ଦେଖୁଥିଲି ଡାଇଟା, ସେଇଟାରେ ପୁରା ଗଲୁ, ସେ ଖରା ଖରା ପୁରା ସେଇଠି ଯାଇକି ଗଲୁ ମୁଣ୍ଡିଆ ପାଖକୁ, ଦେଖିଲା ବେଳକୁ ସେଇଠି ଆମ ଗାଁର ଗୋଟେ ବଡ଼ ଫ୍ୟାମିଲି ମାନେ ଭୋଜି କରିବାରେ ବ୍ୟସ୍ତ। ଆଉ ଆମେ କ'ଣ କରୁ, ଫେର ରିଟର୍ନ ବାହୁଡ଼ିକି ଆସିଲୁ। ବାହୁଡ଼ିକି ଆସିକି ଏଇଟା ଆମ ଏପଟେ ସବୁ ଲୋକ ଜାଣିଥିବେ, ଏଇ ଜାଗାଟା ନାଁ ହେଉଛି କୁଣ୍ଡ। ଆଉ ଏଇ ଭିତରେ ଅଛି ଛୋଟ ଝରଣା ଭଳିଆ ଗୋଟେ, ସେଇ ଭିତରେ ମାନେ ଏବେ ବି ପିଲେ ଫୁଲ୍ ବୋଧେ ଲାଗୁଛି ଯାହା ଜଣାପଡ଼ୁଛି। ଆଉ ସେପଟେ ଗାଧା ଗାଧି କରୁଥିବେ, ସାଉଣ୍ଡ ଆସୁଛି ଏବେ ସେଇ ଯେଉଁ କୁଣ୍ଡରେ। ମାନେ କୁଣ୍ଡ ବୋଲେ ଗୋଟେ ପାଣି ଗୋଟେ ଏରିଆ, ଗୋଟେ ପାଣି ଏରିଆ ହେଇକି ରହୁଛି, ସେଇଟାକୁ କୁଣ୍ଡ କୁହନ୍ତି। ଆମ ଏପଟ ଏରିଆ ସବୁ ଲୋକ ଜାଣିଥିବେ। ଆଉ ଆମେ ସେ ଆଉ ତ କିଛି ଉପାୟ ନାହିଁ, ଆଉ ଯାହାକି ସବୁ ସାମାନ ଧରିକି ଆସିଛୁ ଆଜି ଫିଷ୍ଟ କରିବା ପାଇଁ ବୋଲି। ଆମେ ଯେଉଁଠି ଯାଉଛୁ ଆଜି ଫିଷ୍ଟ କରିବୁ ବୋଲି ବାଧ୍ୟ ହେବୁ। ତ ଏବେ ସେଠି ତ ବାହାରିକି ଆଇଲୁ, ଆଉ ଏଠି ଏବେ ଯାଇକି ଆମେ କ'ଣ କରିବୁ ନା ଦେଖିବୁ, ଯଦି ପ୍ଲେସ୍ ଟିକେ ବି ଖାଲି ଥିବ ନା କରିଦେବୁ। ଯେଉଁ ଖରା ହେଲାଣି, ପୁରା ବହୁତ ଝାଳ ଫାଳ ହେଇକି ଗୋଟେ ଅବାଗିଆ ଲାଗିଲାଣି। ଆଉ ଯିଏ ଯାହା ହେଉଛି ସେ ଆଜି କରିବାକୁ ବାଧ୍ୟ, ଆମେ ଫିଷ୍ଟ କରି ଖାଇକି ଯିବୁ। ଆଉ ଏବେ ଯାଇଛନ୍ତି ଆମର କିଏ ନା ଏଇଠି ଆମେ ସବୁ ସାମାନ ରଖିଛୁ, ନଣ୍ଡା, ଭୋଳା ଆଉ କିଏଠି
ଆଉ ଗୋଟେ
ଆଉ ଗୋଟେ ନଣ୍ଡା, ଏସବୁ ଦୁଇ ଜଣ ଯାଇଛନ୍ତି କୁଆଡ଼େ ନା ସେପଟୁ ଯାଇଛନ୍ତି କାଠ ଆଣିବାକୁ। କାଠ ଆଣିକି ଆସନ୍ତୁ, ଆଉ ସେମାନେ ଧରିକି ଆସିଲେ ଆମେ ଏସବୁ ଧରିକି ଯିବୁ ତଳକୁ। ଆଉ ଦେଖିବା ପ୍ଲେସ୍ କେମିତି କ'ଣ ଖାଲି ଅଛି ନା କ'ଣ। ଆଉ ଠିକ୍ ଅଛି, ଖରା ବି ଜୋର ହେଲାଣି। ମୋର ଆସିବାର ଇଚ୍ଛା ନଥିଲା, ଏଇ ୟା ଯୋଗୁଁ କାହିଁ ମୁହଁଟା ବୁଲୁଛୁ କାହିଁକି ୟାର ଦେଖା ଏଡ଼େ ତମମାନଙ୍କ ଯୋଗୁଁ ଖାଲି ମାନେ ଯିବାକୁ ବାଧ୍ୟ ହେଲି। ଆଉ ଠିକ୍ ଅଛି, ଆମେ ଏବେ ଯାଉଛୁ ତଳକୁ ଆଉ ଦେଖିବା। ଆଉ ଠିକ୍ ଅଛି। ବାহ ବାହ ବେଟେ ବାହ, ଏକା ଏକା ଆସି ବୁଡ଼ ପକେଇଦେ ନାଇଁ। କୋଲ ଲାଗୁଛି ପାଣି? ଆଁ, ସିଆଡ଼ୁ ଯାଉନ ଟିକେ ଖାଲ ଦେଖିବା। ନାଇଁ ରେ, ସାପ ନଥିବ, ଯାଉନୁ। ଗୋଟେ କାମ କର ସ୍ୱାଧୀନ, ସେମାନେ ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି କାଠ ଧରିକି, ତୁ ସେଇ ପର୍ଯ୍ୟନ୍ତ ପାଣି ଗାଧଉଥା। ଆଉ ଏଇଟା ଯେମିତି ହେଲେ ତମ ଘରେ ଦେଖିବେ। ଇଏ କହିଲା କି ମୋତେ କାହିଁ ଗରମ ହେଲାଣି, ମୁଁ ଯାଉଛି ପାଣିରେ ବୁଡ଼ି ପକେଇବି। ମୁଁ କହିଲି ଯା। ମୁଁ ବ୍ୟାଗ୍ ସବୁ ଥୋଇକି ଆଇଲା ବେଳକୁ ଇଏ ଯାଇକି ବୁଡ଼ି ପଡ଼ିଲାଣି। ହଁ, ଠିକ୍ ଅଛି। ଆଉ ମୁଁ ବି ନାହିଁ, ମୁଁ ଗଲାବେଳକୁ ଗାଧେଇଲେ ଗାଧେଇବି, ନହେଲେ ନାହିଁ। ମୋତେ ପାଣି ସୁଟ୍ କରିବନି, କାଳେ ଥଣ୍ଡା ଫଣ୍ଡା ହେଇଯିବ। ଏକ ତ ଥଣ୍ଡା ହେଇକି ଅଛି, ଥଣ୍ଡା ହେଇଯିବ ଯଦି ମୁଁ ଆଉ ହେବେନି। ଆଉ ଏପଟେ ସବୁ ଆମର ବାଲୁଆ ଷ୍ଟାଫ୍ ସବୁ ଆସିଛନ୍ତି ଫିଷ୍ଟ କରିବାକୁ। ଆଉ ଏମାନେ ତାଙ୍କର ସରିଲାଣି। ଆମ ଗାଁର ବି ଦୁଇ ତିନି ଜଣ ଆସିଛନ୍ତି, ଆଉ ତାଙ୍କର ବି ସରିଲେ ଆମେ ତାଙ୍କ ଚୁଲିରେ ଆମେ ବସେଇଦେବୁ। ତାଙ୍କର ହେଇଗଲାଣି ଅଲମୋଷ୍ଟ ସରିବାକୁ। ଆଉ ଠିକ୍ ଅଛି, ଆମେ ସେମାନେ କାଠ ଧରିକି ଆସନ୍ତୁ। ଆଉ ଇଏ ତ ଏଠି ଗାଧେଇଲାଣି ନାଇଁ ରେ? ତୋତେ ଏମିତି ଗରମ ଲାଗିଲା ନାଇଁ? ଗାଡ଼ି ମୁଁ ଚଲେଇବି, ତୋତେ ଗରମ ଲାଗୁଛି। ଓ ଆରେ ଆରେ, ଇଏ କ'ଣ ସ୍ୱାଧୀନ, ଇଏ କ'ଣ ଥିଲା? ମୁଁ ବିଲକୁଲ ଆଉ ଗାଧେଇବିନି ଏଥିରେ, ଏଇଠି ପଡ଼ିବି ନା, ବିଲକୁଲ ଗାଧେଇବିନି ମୁଁ। ହଁ, ତୁ ଜଲ୍ଦି ବାହାରିକି ଆ, ଜଲ୍ଦି ବାହାରିକି ଆ, ଯାଇକି ଆମେ କ'ଣ ହେଲେ କରିବା। ଆରେ ଜଲ୍ଦି ବାହାରିକି ଆମେ କ'ଣ ହେଲେ କରୁଛୁ ନା, ଆସିଲେ ଫେରେ ରାଗ ହୁଏ ନହେଲେ। ଆରି ଆମ ଭୋଜି ନଣ୍ଡା, ଆମ ଭୋଜି।
ଭାଇ, ଆମ ଭୋଜି।
ଓ, ଆମ ଭୋଜି ସବୁଠୁ ବେଷ୍ଟ ହବ।
ସିଆଡୁ ଟିକେ ଯାଉନୁ।
ହବ। ସବୁ ବହୁତ ଟିମ୍ ଆସିଛନ୍ତି ଆମର ଏପଟେ ବି, ଆମ ଗାଁ ଟିମ୍।
ଗଡ଼ି ପଇଲା, ଗଡ଼ି ପଇଲା।
ଟିକେ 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 ଦେ, ତାଙ୍କର ତରକାରୀ ଅଛି, ଟିକେ ଦେ। ହଁ, ଆଉ ଓକେ, ସବୁ ଚାର୍ଜ ସରିଯାଇଥିଲା, ପାୱାର ବ୍ୟାଙ୍କ ଯାଇକି ଆଣିବାକୁ ପଡ଼ିଲା, ସେଥିପାଇଁ ଆଉ ଟିକେ ଲେଟ୍ରେ ଭିଡ଼ିଓ ହେବାକୁ ପଡ଼ିଲା। ସେଟା ତାଙ୍କର। ଆଉ ଠିକ୍ ଅଛି, ଖାଇବା ତାପରେ ଦେଖିବା। ଦେଖ ଦେଖ ଏମାନଙ୍କୁ, ମାନେ ଭୋଜି ଖାଇଲେ ଖାଇସାରିଲା ପରେ କ'ଣ ଧୋଇବେ କ'ଣ କରିବେ? ଆମେ ନଣ୍ଡାର ମୋର ସେପଟେ ଯାଇକି ଧୋଉଛୁ, ହେଲେ ଟିକେ ଆମେ ନଣ୍ଡାର ମୋର ଧୋଇକି ଆଣିଲାଣି ସେ। ଆଉ ଏ ଟୋକା ଏଇ ଦୁଇଟାକ ଖାଲି ଏଠି ପାଣିରେ ମାତୁଛନ୍ତି। ହଁ, ମୋର ଭାଇ ଭୁଲ ନାହିଁ, ମୁଁ ଏଠି ଭିଡ଼ିଓ ପ୍ରୁଫ୍ କରିଦେଇଛି। ଜ୍ୱର ଫର ହେଲେ ମୋର କିଛି ଦାୟ ନାହିଁ। ସାଙ୍ଗେ ସାଙ୍ଗେ ଖାଇକି ଆସିକି ଏଠି ମାତୁଛନ୍ତି, ଆମର କିଛି ଭୁଲ ନାହିଁ। ଜଲ୍ଦି ଆସ, ନହେଲେ ଘରେ କହିବି ତମର। ଓକେ, ସବୁ ଏବେ ଯାହା ତ ଖିଆପିଆ ହେଲା, ଯାହା ଭଲରେ ହେଇଥିଲା ସବୁ, ଖାଲି ଟିକେ ରାଗ ହେଇଯାଇଥିଲା। ଆଉ ଓକେ, ସବୁ ଠିକ୍ଠାକ୍। ବେଳ ଉଡ଼ିଲାଣି, ଘରେ ଫୋନ୍ କଲେଣି। ଆଉ ଆମର ଧୁଆଧୁଇ ସବୁ ହେଇଗଲା। ଆଉ ଏବେ ଆମେ ବାହାରିବୁ ଘରକୁ। ଘରକୁ ଗଲେ ଅଧିକ କାମ। ଭୋଳା, ଆମେ କ'ଣ ଟିକେ ଟେନସନ୍ରେ ଅଛୁ କି କ'ଣ? ଏମିତି ମୁଡ଼୍ ଅଫ୍ କଲା ଟାଇପ୍ର?
ନାଇଁ, ଗଲେ କ'ଣ କି କାମ ବୁଲାବୁଲି କରିବା।
ୟା। Yes.
ଏଠି ବସି ବସି ବୋରିଂ ଲାଗିଲା।
ହଁ, ତାପରେ ଭଲି ମ୍ୟାଚ୍ ଅଛି ଫେରେ, ଭଲି ଖେଳା ହବ ଯାଇ ସେଠି। ଆଉ ଏ ତମେ ଜଲ୍ଦି ଆସ, ଯିବା।
ଫେରେ ଆମର ବୁଲଡୋଜର ଲାଗିବାର ଅଛି।
ୟା, ବୁଲଡୋଜର।
ବୁଲଡୋଜର ପାଖକୁ ଯିବାକୁ ପଡ଼ିବ, କ'ଣ ନାହିଁ କ'ଣ ହେଇଛି ସବୁ ଦେଖିବାକୁ ଟିକେ ପଡ଼ିବ।
ଓକେ ଫ୍ରେଣ୍ଡସ୍, ଏବେ ଆମ ଫିଷ୍ଟ ଭୋଜି ଯାହା ସବୁ ଯେମିତି ହେବାର ଥିଲା ସବୁ ଭଲ ଭଲ ହେଇଯାଇଛି। ଖାଲି ଟିକେ ରାଗ ହେଇଯାଇଥିଲା, ଆଉ ସେଥିପାଇଁ ଆମ ନଣ୍ଡା ଖାଇପାରିଲାନି। ଆଉ ସ୍ୱାଧୀନତା ଯାହା ଖାଇଲା ଖାଇଲା, ଛାଡ଼।
ଖାଇଲି, ସେଇଠି ଖାଇଲି।
ତୁ ଖାଇଲୁ ଟି?
ହଁ, ମୁଁ ଖାଇଲି।
ଆଚ୍ଛା, ହଉ, ସବୁ ରେଡ଼ି। କେମିତି ସବୁ ଭୋଜି ହେଇଥିଲା, ତମ ଓପିନିଅନ୍ଟା ସବୁ ଟିକେ ଭୋଳା।
ଭୋଜି ତ ବହୁତ ଭଲ ହେଇଥିଲା।
ଭୋଳା, ଓପିନିଅନ୍।
ଓପିନିଅନ୍ ଏତିକି ମୁଁ କହୁଛି ଯେ ଭୋଜି ବହୁତ ଭଲ ହେଇଥିଲା ଆଉ ଖାଇବାକୁ ଭଲ ମଜା ଲାଗିଲା।
ନେକ୍ସଟ ବେଳେ ଆସିବାନି?
ଶାନ୍ତିରେ ବି ଖାଇଲୁ।
ନେକ୍ସଟ ବେଳେ ଆସିବାନି?
ଆମେ କୁଣ୍ଡରେ ଗାଧେଇଲୁ।
ବାସ୍, ତାପରେ ଯୋଉ ଗାଧେଇଲୁ ପଡ଼ି ଉଠିକି, ସେଟା ମୁଁ ଦେଖେଇ ରେକର୍ଡ କରିଦେଇଛି, ତମ ଘରେ ନେଇ ଦେଖେଇଦେବି।
ପାଣି ଫୋପାଡୁଥିଲି।
ଆଉ ହଁ, ଏଇ ବାଇକ୍ରେ ଫେରେ କ'ଣ ହେଇଛି ନା, ୟାର ଏ ବାଇକ୍ଟା ଟୋପାଟେ ତେଲ ନାହିଁ। ମୁଁ ସେତେ ବାଟରୁ ଗଡ଼େଇ ଗଡ଼େଇ, ଯେ ପଥରଟା ଦେଖାଯାଉଛି ନା, ସେଇଠୁ ମୁଁ ଗଡ଼େଇ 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 ଏଠିକି ଆସିଥିଲି ଧରିକି। ପ୍ରଥମେ ଯେତେବେଳେ ଚଲେଇକି ଆସିଥିଲି।
ପେଲି ପେଲି।
ପେଲି ପେଲି। ତୁ ପେଲି ନଥିଲୁ?
ଭୋଳା ଆମକୁ ପେଲି ଦେଲା।
ହଉ, ଠିକ୍ ଅଛି, ଏବେ ରହୁଛି। ଯାହା ଟିକେ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଥିଲା। ଆଉ ବନ୍ଦେ ମାତରମ୍, ଜୟ ହିନ୍ଦ, ରହୁଛି।
ଜୟ ଭାରତ।